ନମସ୍କାର ଦର୍ଶକ ବନ୍ଧୁ, ହର ହର ମହାଦେବ, ଜୟ ଗଣପତି ବାବା। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବ କିମ୍ବା ଆପଣଙ୍କର ପରିବାରରେ କୌଣସି ବ୍ୟକ୍ତିଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ମାର୍ଚ୍ଚ 2026 କିପରି ରହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କର ଭାଗ୍ୟରେ ସୁଖ ଲେଖା ଅଛି। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣ ନିଜର ଆଖିରେ ହିଁ ଦେଖିବାକୁ ଯାଉଛନ୍ତି, ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣ ଖୁସିର ମିଠା ବାଣ୍ଟିବାକୁ ହେଇଯାଆନ୍ତୁ ପ୍ରସ୍ତୁତ, କାରଣ ଏହି ଭବିଷ୍ୟବାଣୀ କେବେ ବି ଭୁଲ ହେବ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କ ଘରେ ଗୋଟିଏ ଦୈବିକ ଶକ୍ତି ରହିଛି, ଯାହାକି ପ୍ରତ୍ୟେକ ଦିନ ଆପଣଙ୍କ ଘରକୁ ଆସୁଛି। ଏହା ଜାଣି ଆପଣଙ୍କର ହୋସ୍ ଉଡ଼ିବାକୁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ଜମା ବି ଅଣଦେଖା କରନ୍ତୁ ନାହିଁ, କାରଣ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଭଗବାନ ଭୋଳାନାଥ ଏବଂ ପ୍ରଭୁ ଗଣେଶଙ୍କ ସଚ୍ଚା ଭକ୍ତ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ, ଜୟ ଗଣପତି ବାବା ଲେଖିଦିଅନ୍ତୁ। ପ୍ରଭୁ ଗଣେଶ ଏବଂ ଭଗବାନ ଭୋଳାନାଥଙ୍କର ବିଶେଷ କୃପା ଆପଣଙ୍କୁ ପ୍ରାପ୍ତ ହେବ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ମାର୍ଚ୍ଚ ମାସ 2026 କ'ଣ ରହିବ, ସେମାନଙ୍କ ଜୀବନରେ କ'ଣ ମିଳିବାକୁ ଯାଉଛି ଶୁଭ ଫଳ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କ ଘରେ ରହୁଥିବା ଦୈବିକ ଶକ୍ତି ବିଷୟରେ ସମ୍ପୂର୍ଣ୍ଣ ଭାବେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ କାଳରେ ଆପଣଙ୍କର ପ୍ରତ୍ୟେକ ଦିନରେ କରୁଥିବା କାର୍ଯ୍ୟରେ ଆପଣ ହାରିଯାଇ ସନ୍ଧ୍ୟା ସମୟରେ ଯେତେବେଳେ ନିଜ ଘରକୁ ଆସିଥାନ୍ତି, ସେହି ସମୟରେ ଆପଣ ଆପଣଙ୍କ ଘରେ ବିଶ୍ରାମ ନେଇଥାନ୍ତି ଏବଂ ଏହି ସମୟରେ ଆପଣଙ୍କ ଘରେ ବହୁତ ବଡ଼ କାମ ହୋଇଥାଏ। ପ୍ରତ୍ୟେକ ଦିନ ଆପଣଙ୍କ ଘରକୁ ଗୋଟିଏ ଶକ୍ତି ଲୁଚିକି ଆସିଥାଏ ଏବଂ ଆପଣଙ୍କ ଘରର ଚତୁଃପାର୍ଶ୍ୱରେ ବୁଲିଥାଏ। ଆପଣ ନିଜେ ବି ଅନୁଭବ କରିପାରନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ଏହି ଘଟଣା ଆପଣଙ୍କ ସହିତ ପ୍ରତ୍ୟେକ ଦିନ ଘଟିଥାଏ। ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିତ ଭାବେ ଆପଣମାନେ ଅନୁଭବ କରୁଥିବେ। ଆପଣଙ୍କୁ ଏହାଦ୍ୱାରା କୌଣସି ଅସୁବିଧା ହେବ ନାହିଁ ତ, ସେଥିପ୍ରତି ଆପଣ ଜାଣିବାକୁ ନିଶ୍ଚିନ୍ତ ଭାବେ ଚାହୁଁଥିବେ। ଏହାଦ୍ୱାରା ଆପଣଙ୍କର କୌଣସି କ୍ଷତି ହେବାର ନାହିଁ। ଏହି ଶକ୍ତି ସ୍ୱୟଂ ଭୋଳାନାଥଙ୍କର ଶକ୍ତି ଅଟେ, ଯାହାକି ଆପଣଙ୍କ ଘରେ କୌଣସି ଜାଗାରେ ଲୁଚିକି ରହିଥାଏ। ହଁ ଦର୍ଶକ ବନ୍ଧୁ, ସଦାସର୍ବଦା ଆପଣଙ୍କର ସପକ୍ଷରେ ହିଁ ଏହି ଶକ୍ତି ରହିଥାଏ। ଏହାଦ୍ୱାରା ଆପଣଙ୍କୁ କୌଣସି କ୍ଷତି ହେବାର ନାହିଁ। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଘରେ ଏମିତି ଏକ ଦୈବିକ ଶକ୍ତି ବୁଲିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଏହି ଶକ୍ତିର ଆପଣଙ୍କ ଘରେ ବୁଲିବା ଦ୍ୱାରା ଆପଣଙ୍କୁ ବହୁତ ବଡ଼ ଫାଇଦା ମିଳିବାକୁ ଯାଉଛି। ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଉପରେ ଥିବା ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛୁ, ଆପଣ ଆପଣଙ୍କ ଜୀବନରେ ଯେବେ ବି ଆଗକୁ ବଢ଼ିବାକୁ ଚାହିଁଥାନ୍ତି, ଏହି ସମୟରେ ଆପଣଙ୍କୁ ଅଟକାଇବା ପାଇଁ ବହୁତ ସାରା ଲୋକ ଆପଣଙ୍କ ଜୀବନରେ ସମସ୍ୟା ସୃଷ୍ଟି କରିଥାନ୍ତି। ଯଦି ଆପଣ କୌଣସି ବ୍ୟକ୍ତିଙ୍କ ଆଗରେ ବାହାରି ଯାଇଥାନ୍ତି, ତେବେ ସେହି ବ୍ୟକ୍ତିମାନେ ସଦାସର୍ବଦା ଭାବିଥାନ୍ତି, ଏହି ବ୍ୟକ୍ତି ଆମ ଆଗକୁ ଯାଇସାରିଲାଣି, ସେଥିପ୍ରତି ଆପଣଙ୍କର ସେମାନେ ଦୁଶ୍ମନ ହୋଇଯାଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଏହି କ୍ରମରେ ଆପଣଙ୍କ ଜୀବନରେ ବହୁତ ସାରା ଶତ୍ରୁ ନିର୍ମାଣ ହୋଇସାରିଲେଣି। ଆପଣଙ୍କର ଉନ୍ନତି ଦେଖି ଆପଣଙ୍କ ଶତ୍ରୁମାନେ ସହିପାରନ୍ତୁ ନାହିଁ। ସେଥିପାଇଁ ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଉପରେ ଲୁଚିକି ହିଁ ପ୍ରହାର କରିବାକୁ ଚାହିଁଥାନ୍ତି ଏବଂ ତାନ୍ତ୍ରିକ କ୍ରିୟା ଦ୍ୱାରା ଆପଣଙ୍କ ଜୀବନକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥାନ୍ତି। ଆପଣଙ୍କ ଉପରେ ଆପଣଙ୍କ ଶତ୍ରୁମାନେ ତନ୍ତ୍ର ମନ୍ତ୍ର କରିବାକୁ ଯାଉଛନ୍ତି। ଏହା ସହିତ ଆପଣଙ୍କ ଘର ଉପରେ କୌଣସି ବହୁତ ବଡ଼ ବୁରା ଶକ୍ତି ଛାଡ଼ିବାକୁ ଚେଷ୍ଟା କରିଥାନ୍ତି। ସେଥିରୁ ଆପଣ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୁଅନ୍ତୁ ବୋଲି ଆପଣଙ୍କ ଶତ୍ରୁମାନେ ଚାହିଁଥାନ୍ତି। କିନ୍ତୁ ଯାହାଫଳରେ ଆପଣଙ୍କ ଘରେ ମହାକାଳ ରହିଛନ୍ତି, ଆପଣଙ୍କର କେହି ବି କିଛି କରିପାରିବେ ନାହିଁ। ସେଥିପାଇଁ ହିଁ ଆପଣଙ୍କ ଘରେ ଏକ ଦୈବିକ ଶକ୍ତି ସଦାସର୍ବଦା ରହିଥାଏ, ଆପଣଙ୍କ ସମସ୍ତ ସମସ୍ୟା ସଙ୍କଟରୁ ମୁକ୍ତି ଦେଇଥାଏ। ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣମାନେ ଅନୁଭବ କରୁଥିବେ, ରାତି ସମୟରେ ସଦାସର୍ବଦା ଏହି ଶକ୍ତି ଆପଣଙ୍କୁ ସହାୟ ହୋଇଥାଏ। ରାତିରେ ବୁରା ଶକ୍ତିଙ୍କର ଶକ୍ତି ଦ୍ୱିଗୁଣା ହୋଇଯାଇଥାଏ, ଯାହାଫଳରେ ଆପଣଙ୍କର ଶତ୍ରୁମାନଙ୍କର ତାନ୍ତ୍ରିକ କ୍ରିୟା ଏବଂ ଦୁଷ୍ଟ ଶକ୍ତିର ପ୍ରଭାବ ଆପଣଙ୍କ ଉପରେ ନ ପଡ଼ୁ, ସେଥିପାଇଁ ହିଁ ଆପଣଙ୍କ ଘରେ ଗୋଟିଏ ଦୈବିକ ଶକ୍ତି ସଦାସର୍ବଦା ଆପଣଙ୍କୁ ରକ୍ଷା କରିବା ପାଇଁ ରହିଥାନ୍ତି।
ଏହି ମହାପ୍ରଭୁ ଆପଣଙ୍କ ଘରେ ସଦାସର୍ବଦା ଆପଣଙ୍କୁ ରକ୍ଷା କରିବାକୁ ରହିଥାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏବେ ନିଶ୍ଚିନ୍ତ ଭାବେ ବୁଝିପାରିଥିବେ ଆପଣଙ୍କ ଘରେ କ'ଣ ପାଇଁ ଏମିତି ଏକ ଶକ୍ତି ସଦାସର୍ବଦା ରହିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ନିଜେ ହିଁ ଅନୁଭବ କରୁଥିବେ ଏହି ଦେବତା କିଏ ଅଟନ୍ତି ଏବଂ ଆପଣଙ୍କୁ କ'ଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଏବେ ଜାଣିବା ସବୁଠାରୁ ଗୁପ୍ତ କଥା, ଯାହା ଶୁଣିବା ଦ୍ୱାରା ଆପଣଙ୍କର ହୋସ୍ ଉଡ଼ିବାକୁ ଯାଉଛି, ଯାହା ଆପଣଙ୍କୁ ଆପଣଙ୍କର ଏହି ଭିଡ଼ିଓରେ ଆମେ କହିବାକୁ ଯାଉଛୁ। ଆପଣ ଏହା ଶୁଣିଲା ପରେ ଆପଣଙ୍କୁ ବହୁତ ସାରା ଝଟକା ଲାଗିବାକୁ ଯାଉଛି। ଆଜିର ଏହି ସତ କଥା ଜାଣିବା ପୂର୍ବରୁ ଆପଣମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆଜିର ଏହି ଭିଡ଼ିଓକୁ ଜମା ବି ଅଣଦେଖା କରନ୍ତୁ ନାହିଁ, କାରଣ ଭିଡ଼ିଓଟି ଏବେ ହିଁ ଆରମ୍ଭ ହୋଇଛି। ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, କାରଣ ଏହି ଦୈବିକ ଶକ୍ତି ଆପଣଙ୍କ ଘରେ ବୁଲିବାକୁ ଯାଉଛନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନେ ଭଲ ଭାବରେ ଜାଣିଲେ ଏହି ଦୈବିକ ଶକ୍ତି କ'ଣ ପାଇଁ ଆପଣଙ୍କ ଘରେ ବୁଲୁଛନ୍ତି ଏବଂ ଆପଣଙ୍କୁ କ'ଣ ସାହାଯ୍ୟ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ଜଣାତରେ ହେଉ କିମ୍ବା ଅଜାଣତରେ ହେଉ କୌଣସି ଭୁଲ କରିଥାନ୍ତି, ତାହା ଆପଣଙ୍କର ବର୍ବାଦୀର କାରଣ ହୋଇଥାଏ। ଏହି କଥାକୁ ଜମା ବି ହାଲକାରେ ନିଅନ୍ତୁ ନାହିଁ। ଆପଣମାନେ ଏହି ଭିଡ଼ିଓକୁ କଦାପି ମଝିରୁ ଛାଡ଼ିକି ଯାଆନ୍ତୁ ନାହିଁ, କାରଣ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ଆପଣ ଆପଣଙ୍କ ଜୀବନରେ କରୁଥିବା ଛୋଟ ଛୋଟ ଭୁଲକୁ ଜାଣିପାରିବେ ଏହି ଭିଡ଼ିଓ ସାହାଯ୍ୟରେ, ଯାହା ଆପଣଙ୍କୁ କେବେ ବି କରିବା ଉଚିତ ନୁହେଁ। ଯେଉଁ ଭୁଲ କରିବା ଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହେବାକୁ ଯାଉଛନ୍ତି, ଯେଉଁ ଭୁଲ ଦ୍ୱାରା ଆପଣଙ୍କର ଏହି ଭଗବାନ ପ୍ରଭାବିତ ହେବାକୁ ଯାଉଛନ୍ତି। ଆପଣଙ୍କୁ କହିବାକୁ ଚାହୁଁଛୁ, ଆଜିର ଏହି ଭିଡ଼ିଓରେ ଆମେ ସେଇ ସବୁ ଭାଗ୍ୟର ଭବିଷ୍ୟତ ବିଷୟରେ କହିବାକୁ ଯାଉଛୁ, ଯେଉଁ ଦୈବିକ ଶକ୍ତିର ସାହାଯ୍ୟରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଯଦି ଅଧାରୁ ଛାଡ଼ି ଦିଅନ୍ତି, ତେବେ ଆପଣଙ୍କର ହିଁ କ୍ଷତି ହେବ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ କିଛି ପ୍ରାପ୍ତ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି କଥାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଆପଣମାନଙ୍କ ପାଇଁ ହିଁ ଏତେ ପରିଶ୍ରମ କରି ଆପଣଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ କହିବାକୁ ଚେଷ୍ଟା କରୁଛୁ। ସେଥିପାଇଁ ଆପଣ ଆପଣଙ୍କ ଜୀବନରେ କ'ଣ ସବୁ ସମସ୍ୟାର ସାମ୍ନା କରିବାକୁ ଯାଉଛନ୍ତି ଏବଂ ଆପଣଙ୍କ ଜୀବନରେ ଥିବା ଛୋଟ ମୋଟ ସମସ୍ୟାର ସମାଧାନ କେମିତି କରିବେ ଏବଂ ଆପଣ ଆପଣଙ୍କ ଭୁଲକୁ କିପରି ବୁଝିବେ ଏବଂ ଆପଣଙ୍କ ଜୀବନରେ ଆପଣ କେମିତି କ'ଣ ନିଜକୁ ପରିବର୍ତ୍ତନ କରିବେ, ସେଥିପାଇଁ ଆପଣଙ୍କୁ ଭଲ ଭାବରେ ଜଣାଇବା ପାଇଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚି ଯାଇଥାଉ। ଆପଣ ଏହି ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ। ଆପଣ ଯଦି ଏହି ଭିଡ଼ିଓକୁ ନ ଦେଖିପାରିବେ, ତାହା ଆମର କିଛି ଭୁଲ ନାହିଁ, କିନ୍ତୁ ଆପଣଙ୍କୁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛୁ। ଆମର ସମସ୍ତ ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ଶିଖିବା ଜିନିଷ ଦେଖିବାକୁ ମିଳିବ। ସମସ୍ତ ଭିଡ଼ିଓରୁ ଆପଣଙ୍କୁ ବହୁତ ସାରା ଲାଭ ମିଳିବାକୁ ଯାଉଛି। ଆପଣ ଯଦି ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତେବେ ନିଶ୍ଚିନ୍ତ ଭାବେ ଆପଣ ଆପଣଙ୍କ ଜୀବନ କାଳରେ ଥିବା ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଏହା ବିଲକୁଲ ମାଗଣା ରହିଥାଏ। ହଁ ଦର୍ଶକ ବନ୍ଧୁ, ଏହାଦ୍ୱାରା ଆପଣଙ୍କୁ ଜ୍ଞାନର ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କୁ ଏହି ଜୀବନ କାଳ ଦ୍ୱାରା ଘଟିଥିବା ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କର ଅସଫଳତାର କାରଣ ବା ଆପଣଙ୍କର ଜୀବନରେ ଯଦି କିଛି ସମସ୍ୟା ଦେଖାଯାଇଥାଏ, ତେବେ ଆପଣ ନିଜର ଭିତରୁ ନିଜର କମକୁ ଖୋଜି ବାହାର କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣ ଖୁବ୍ ଶୀଘ୍ର ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣ ଆପଣଙ୍କ ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ମାର୍ଚ୍ଚ 2026ରେ ବହୁତ ସାରା ଖୁସି ଖବର ମିଳିବାକୁ ଯାଉଛି। ସ୍ୱୟଂ ଭଗବାନ ଭୋଳାନାଥ ଏବଂ ପ୍ରଭୁ ଗଣେଶଙ୍କ ବିଶେଷ କୃପାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣ ଦୀର୍ଘ ଦିନ ହେବ ବିବାହର ଅପେକ୍ଷା ଥିଲେ, ଆପଣଙ୍କର ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଆପଣଙ୍କ ସହିତ ଯେଉଁ ବଡ଼ ଘଟଣା ଘଟୁଛି, ତାହା କୌଣସି ସାଧାରଣ ଘଟଣା ନୁହେଁ, ଏହା ବହୁତ ବଡ଼ ଘଟଣା ହେବାକୁ ଯାଉଛି। ଏହାଦ୍ୱାରା ଆପଣଙ୍କ ଜୀବନରେ ବହୁତ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନ କାଳରେ ଏହାଦ୍ୱାରା ବହୁତ ସାରା ପରିବର୍ତ୍ତନ ହେବାକୁ ଯାଉଛି। ଏହି ଘଟଣା ଦ୍ୱାରା ଆପଣଙ୍କୁ ବିଶେଷ କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ। ନିଜ ଘରେ କେବେ ବି ଅଳିଆ ଆବର୍ଜନା କରନ୍ତୁ ନାହିଁ କିମ୍ବା ଓଡ଼ିଆଣୀ ବସାକୁ ନିଜ ଘରେ ରଖିବାକୁ ଦିଅନ୍ତୁ ନାହିଁ, କାରଣ ଏହା ନକାରାତ୍ମକ ଶକ୍ତିକୁ ବଢ଼ାଇଥାଏ। ସେଥିପାଇଁ ସଦାସର୍ବଦା ଆପଣଙ୍କ ଘରେ ଗୁଡ଼ିଆଣୀ ବସା ରଖନ୍ତୁ ନାହିଁ ଏବଂ ଅଳିଆ ଆବର୍ଜନା ସଫା କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ହଁ ଦର୍ଶକ ବନ୍ଧୁ, ଯଦି ଥରୁଟିଏ ଆପଣଙ୍କ ଘରେ ଖରାପ ଶକ୍ତିର ପ୍ରବେଶ ହୋଇଯାଏ, ତେବେ ତାହାକୁ ଭଗାଇବା ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ଘରକୁ ସଫାସୁତୁରା ରଖନ୍ତୁ ଏବଂ ଗୁଡ଼ିଆଣି ବସା ଜମା ବି ରହିବାକୁ ଦିଅନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ ଯଦି ଆପଣଙ୍କୁ କୌଣସି ଜାଗାରେ ସାପ ଦେଖାଯାଏ, ତେବେ ତାକୁ ମାରିବାକୁ ଜମା ବି ଭୁଲ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କର ସବୁଠାରୁ ବଡ଼ ଭୁଲ ହେବାକୁ ଯାଉଛି। ଏହାଦ୍ୱାରା ଆପଣଙ୍କ ଉପରେ ଦେବତା କ୍ରୋଧିତ ହେବାକୁ ଯାଉଛନ୍ତି। ଏହାଦ୍ୱାରା ଆପଣଙ୍କୁ ବହୁତ ବଡ଼ ସଜା ମିଳିବାକୁ ଯାଉଛି। ସେଥିପାଇଁ ଆପଣମାନେ ଆଜିର ଏହି କଥାକୁ ଧ୍ୟାନର ସହିତ ଜାଣି ରଖନ୍ତୁ। ଆପଣଙ୍କର ସମସ୍ତ ଇଚ୍ଛା, ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଯଦି ଆପଣଙ୍କର କଥାରେ ଆକର୍ଷଣ ଥାଏ, ତେବେ ବ୍ୟକ୍ତିମାନେ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ଆପଣଙ୍କ ଘରେ ସମ୍ପୂର୍ଣ୍ଣ ଭାବେ ସୁଖ ଶାନ୍ତି ଲାଗି ରହିବ, ସମାଜରେ ମାନ ସମ୍ମାନ ବଢ଼ିବ। ଆପଣ ଯଦି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କରି ରହିବେ, ତେବେ ନିଶ୍ଚିନ୍ତ ଭାବେ ଏହି ଶକ୍ତି ବି ଆପଣଙ୍କ ଉପରେ ପ୍ରଭାବ ପକାଇବାକୁ ଯାଉଛି। ସେଥିପାଇଁ ଯେତେ ପାରୁଛନ୍ତି ସେତେ ଖୁସି ହୁଅନ୍ତୁ। ଆପଣ ଆପଣଙ୍କ ଘରେ କୌଣସି ପ୍ରକାର ନକାରାତ୍ମକ ଶକ୍ତିକୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। କୁମ୍ଭ ରାଶି ବ୍ୟକ୍ତିମାନେ କୌଣସି ବ୍ୟକ୍ତିଙ୍କୁ ଅପମାନ କରନ୍ତୁ ନାହିଁ। ସମସ୍ତଙ୍କ ସହିତ ଖୁସିରେ କଥା ହୁଅନ୍ତୁ, ଭଲରେ କଥା ହୁଅନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଆପଣ କୌଣସି ବ୍ୟକ୍ତିଙ୍କ ଉପରେ ଅସନ୍ତୋଷ ହେଉଛନ୍ତି କିମ୍ବା ସେମାନଙ୍କୁ ଅପମାନ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଭିଡ଼ିଓଟିକୁ ମିସ୍ କରନ୍ତି, ତେବେ ଆପଣଙ୍କୁ କିଛି ବି ଜଣାପଡ଼ିବ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଜାଣିବା ଆପଣଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ। ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବାକୁ ଯାଉଛି। ଆଜି ପରଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ଆପଣଙ୍କ ଜୀବନରୁ ଆପଣଙ୍କ ଶତ୍ରୁମାନଙ୍କୁ ବାହାର କରି ଫୋପାଡ଼ି ଦିଅନ୍ତୁ। ଆପଣଙ୍କ ଜୀବନ କାଳର ଖୁସିକୁ ଆପଣ ନିଶ୍ଚିନ୍ତ ଭାବେ ପ୍ରାପ୍ତ କରିପାରିବେ। ଆପଣଙ୍କୁ ଏମିତି କ'ଣ ଉପାୟ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ ଏବଂ ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ହେବ? କୁମ୍ଭ ରାଶି ବ୍ୟକ୍ତିମାନେ ଆପଣଙ୍କ ଜୀବନର କିଛି ମୂଲ୍ୟବାନ ସମୟ ବାହାର କରି ଆଜିର ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଯାହା ବି କହିବୁ 100% ସତ ହେବାକୁ ଯାଉଛି। ଆପଣଙ୍କର ଆଶା ଏବଂ ବିଶ୍ୱାସ ଯେଉଁ ବ୍ୟକ୍ତିମାନଙ୍କ ଉପରେ ରହିଥାଏ, ସେହି ବ୍ୟକ୍ତିମାନେ ଆପଣଙ୍କର ଆଶା ଓ ବିଶ୍ୱାସ ଭାଙ୍ଗି ଦେଇଥାନ୍ତି। ହଁ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣ ସଦାସର୍ବଦା ଭାବିଚିନ୍ତି ଆଶା ଭରସା ରଖନ୍ତୁ। ଥରୁଟିଏ ଯଦି ବିଶ୍ୱାସ ଭାଙ୍ଗିଥାଏ, ତେବେ ତାହା କେବେ ବି ଯୋଡ଼ି ହୋଇନଥାଏ। ହଁ ଦର୍ଶକ ବନ୍ଧୁ, ଯିଏ ବି ଆମ ଜୀବନରେ ଶତ୍ରୁ ହୋଇଥାନ୍ତି, ସେମାନେ ଆମର ସବୁବେଳେ ଅସୁବିଧା କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ମହାକାଳଙ୍କର ଶକ୍ତି ସାହାଯ୍ୟରେ ଆପଣ ଆପଣଙ୍କ ଜୀବନରେ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ଆପଣ ଆପଣଙ୍କ ଶତ୍ରୁମାନଙ୍କ ଠାରୁ ଦୂରେଇ ଯାଆନ୍ତୁ। ଯେଉଁମାନେ ଆପଣଙ୍କୁ ଆପଣଙ୍କ ଜୀବନ କାଳ ମଧ୍ୟରେ ଥରୁଟିଏ ଧୋକା ଦେଇଥାନ୍ତି, ସେମାନଙ୍କୁ କ୍ଷମା କରିଦିଅନ୍ତୁ। କିନ୍ତୁ ଆପଣ ପୁଣି ଥରେ ସେଇ ବ୍ୟକ୍ତିଙ୍କ ଉପରେ ବିଶ୍ୱାସ କରିବା ବହୁତ ବଡ଼ ଭୁଲ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତାହା ପୂର୍ବରୁ ଭଗବାନ ଭୋଳାନାଥଙ୍କର ସଚ୍ଚା ଭକ୍ତ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ଗଣପତି ବାବା ଲେଖିଦିଅନ୍ତୁ। ପ୍ରଭୁ ଗଣେଶ ଏବଂ ଭଗବାନ ଭୋଳାନାଥ ଆପଣଙ୍କର ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ କହିବାକୁ ଚାହୁଁଛୁ, ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦୀର୍ଘ ଦିନ ହେବ ଆପଣଙ୍କର ବିଶ୍ୱାସ ଏବଂ ଭରସା ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଭାବନା ସହିତ ଜଡ଼ିତ ହେବାକୁ ଯାଉଛି। ଆପଣଙ୍କର ସବୁଠାରୁ ନିଜର ଲୋକ ବା ନିଜର ପାଖ ଲୋକ ଆପଣଙ୍କର ଶତ୍ରୁ ବନିବାକୁ ଯାଉଛନ୍ତି। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଆପଣଙ୍କର ଜୀବନର ସମସ୍ତ ଖୁସି ଯେଉଁମାନଙ୍କ ଉପରେ ଆପଣ ବିଛାଇ ଦେଇଥିଲେ, ସେହି ବ୍ୟକ୍ତିମାନେ ଆପଣଙ୍କର ଖୁସି ଦେଖିବାକୁ ଚାହୁଁନାହାନ୍ତି। ଆପଣ ଯେତେବେଳେ ଖୁସି ହେଉଛନ୍ତି, ସେହି ସମୟରେ ଏହି ବ୍ୟକ୍ତିମାନଙ୍କୁ କଷ୍ଟ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ସେଥିପାଇଁ ସଦାସର୍ବଦା ନିଜ ଉପରେ ବିଶ୍ୱାସ ଭରସା ରଖନ୍ତୁ ଏବଂ ଅନ୍ୟମାନଙ୍କ ଉପରେ ଭରସା ରଖିବା ଛାଡ଼ି ଦିଅନ୍ତୁ। ନିଜ ବୁଦ୍ଧି ବଳରେ ନିଜେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ ଏବଂ କର୍ମର ଫଳ ପାଇବେ ନିଶ୍ଚିନ୍ତ। ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ କଥା ଉପରେ ସଦାସର୍ବଦା ଧ୍ୟାନ ଦିଅନ୍ତୁ। ଆପଣ ପୂର୍ବରୁ ଯେଉଁ ଭୁଲ କରିଥିଲେ, ତାକୁ ଆଉ ଥରେ ଭୁଲ କରନ୍ତୁ ନାହିଁ। ଆପଣ କୌଣସି ବ୍ୟକ୍ତିଙ୍କ ମିଠା ମିଠା କଥାରେ ଫସିଯାଆନ୍ତୁ ନାହିଁ। ଆପଣ କୌଣସି ବ୍ୟକ୍ତିଙ୍କ ଚେହେରା ଦେଖି ବିଶ୍ୱାସ କରିବା ଉଚିତ ନୁହେଁ। ଆପଣ ନିଜ ବୁଦ୍ଧି ବଳରେ ହିଁ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କ ଶତ୍ରୁମାନେ ଆପଣଙ୍କ ଆଗରେ ଭଲ କାମ କରି, ଆପଣଙ୍କ ଆଗରେ ମିଠା ମିଠା କଥା କହି ସେମାନଙ୍କର କାର୍ଯ୍ୟକୁ କରିଦେଇଥାନ୍ତି ଏବଂ ଆପଣଙ୍କୁ ଶେଷରେ ଧୋକା ଦେଇଥାନ୍ତି।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କ ବିଷୟରେ ବ୍ୟକ୍ତିମାନେ ବହୁତ କଥା କହିବାକୁ ଯାଉଛନ୍ତି ଏବଂ ବହୁତ ଉପାୟ କରିବା କହିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ସମସ୍ୟା ଦେଖାଯିବ। ସେଥିପାଇଁ ଆପଣ ନିଜ ବୁଦ୍ଧି ବଳରେ ହିଁ କିଛି ବି କରନ୍ତୁ, ସେଥିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। କିନ୍ତୁ ଅନ୍ୟମାନଙ୍କର କଥା ଉପରେ ବିଶ୍ୱାସ ଭରସା କରନ୍ତୁ ନାହିଁ କିମ୍ବା କୌଣସି ଭୁଲ କାମ କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ଦୀର୍ଘ ଦିନ ହେବ ବହୁତ ସମସ୍ୟା ଲାଗି ରହିଥିଲା। ଖୁବ୍ ଶୀଘ୍ର ଭଗବାନ ଗଣେଶ ଏବଂ ଭୋଳାନାଥଙ୍କ ବିଶେଷ କୃପାରୁ ଆପଣ ଆପଣଙ୍କ ଜୀବନରେ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ଆପଣଙ୍କର ବିଶ୍ୱାସ ବଢ଼ିବା ସହିତ ଆପଣ ଆପଣଙ୍କ ଭଗବାନଙ୍କ ଉପରେ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ। ଆପଣଙ୍କ କର୍ମର ଫଳ ନିଶ୍ଚିନ୍ତ ଭାବେ ମିଳିବ। ଭଗବାନ ଶନିଦେବଙ୍କ କୃପାରୁ ଆପଣ ସଫଳତା ହିଁ ସଫଳ ହେବାକୁ ଯାଉଛନ୍ତି। କିନ୍ତୁ ସଦାସର୍ବଦା ନିଜ ବୁଦ୍ଧି ବଳରେ କାମ କରନ୍ତୁ, ଆଗକୁ ଆଗକୁ ବଢ଼ି ଚାଲନ୍ତୁ। କୌଣସି ବ୍ୟକ୍ତିଙ୍କ ପ୍ରଲୋଭନରେ ଆସନ୍ତୁ ନାହିଁ। ଆପଣ ଏକୁଟିଆ ବସି କେବେ ବି ମନ ଦୁଃଖ କରନ୍ତୁ ନାହିଁ, କାରଣ ଯଦି ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ସମସ୍ୟା ଆସିଥାଏ, ତେବେ ଦୁଃଖ କଷ୍ଟ ସମସ୍ୟା ଆସିଥାଏ, ତେବେ ନିଶ୍ଚିନ୍ତ ଭାବେ ସୁଖ ଶାନ୍ତି ମଧ୍ୟ ଫେରିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁମାନେ କଷ୍ଟ ଦେଇଥାନ୍ତି, ସେମାନଙ୍କୁ ସଦାସର୍ବଦା ଆପଣ ଦବେଇକି ରଖନ୍ତୁ ଆପଣଙ୍କ ତଳେ। ଆପଣ ବହୁତ ସମୟରେ ଅନ୍ୟମାନଙ୍କ ସାହାଯ୍ୟ କରିବାକୁ ଆଗେଇ ଯାଇଥାନ୍ତି, କିନ୍ତୁ ସେହି ବ୍ୟକ୍ତିମାନେ ଆପଣଙ୍କ ଉପରେ ଶତ୍ରୁ ପାଲଟି ଆପଣଙ୍କର ସମସ୍ତ ସମସ୍ୟା ସୃଷ୍ଟି କରିଥାନ୍ତି। ସେଥିପାଇଁ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆଜି ପରଠାରୁ ଆପଣ ଆପଣଙ୍କ ବୁଦ୍ଧି ବଳରେ ହିଁ କାମ କରନ୍ତୁ, ଅନ୍ୟମାନଙ୍କ ଉପରେ ବିଶ୍ୱାସ ଭରସା କରନ୍ତୁ ନାହିଁ। ଦୀର୍ଘ ଦିନ ପରେ ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଭୁ ଗଣେଶ ଏବଂ ଭଗବାନ ଭୋଳାନାଥଙ୍କର ବିଶେଷ କୃପାରୁ ଆପଣଙ୍କ ଜୀବନରେ ସୁଖ ଶାନ୍ତି ବଢ଼ିବା ସହିତ ଆପଣଙ୍କର ସମସ୍ତ ଇଚ୍ଛା, ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ପରଠାରୁ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ, କିନ୍ତୁ ଆପଣଙ୍କୁ କିଛି କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯାହା ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ। ଆପଣମାନେ ଭଗବାନ ଭୋଳାନାଥଙ୍କର ଯଦି ସଚ୍ଚା ଭକ୍ତ ହୋଇଥାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଲେଖିଦିଅନ୍ତୁ। ପ୍ରଭୁ ଭୋଳାନାଥଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ଆଜି ପରଠାରୁ ଆପଣଙ୍କ ଜୀବନ କେମିତି ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର କେତୁ ଗ୍ରହ ବହୁତ ଭଲ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କ ଉପରେ କେତୁ ଗ୍ରହ ଆଜି ସନ୍ଧ୍ୟା ପରଠାରୁ ପ୍ରସନ୍ନ ହେବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। ଭଗବାନ ଗଣେଶ ଏବଂ ଭୋଳାନାଥଙ୍କର ବିଶେଷ କୃପା ଏବଂ କେତୁ ଗ୍ରହଙ୍କର ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଆଜି ପରଠାରୁ ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କର ସମସ୍ତ ଇଚ୍ଛା, ସମସ୍ତ ସ୍ୱପ୍ନ ପୂରଣ ହେବ। ଆପଣଙ୍କର ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ସଫଳତାର ସହିତ ପୂରଣ ହେବ। ଆଜିର ଏହି 24 ଘଣ୍ଟାର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ଏହି ସମୟ ମଧ୍ୟରେ ସମସ୍ତ ମହତ୍ତ୍ୱପୂର୍ଣ୍ଣ କାମକୁ ସଠିକ୍ ସମୟରେ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ଏହାଛଡ଼ା ଆପଣଙ୍କୁ କୌଣସି ବ୍ୟକ୍ତିଙ୍କୁ ଅଣଦେଖା କରନ୍ତୁ ନାହିଁ। ଆପଣମାନେ ଆପଣଙ୍କର ଏହିସବୁ କଥା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ କ'ଣ କରାଇବାକୁ ପଡ଼ିବ ସେ ବିଷୟରେ ମଧ୍ୟ କହିବୁ। ହଁ ଦର୍ଶକ ବନ୍ଧୁ, ଆଜି ପରଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ଏହି ସମୟରେ କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଆଜି ପରଠାରୁ ଆପଣ ଆପଣଙ୍କ ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ପ୍ରକାର କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ଅତ୍ୟନ୍ତ ଅଶୁଭ ଫଳ ମିଳିବାକୁ ଯାଉଛି। ଆଜିର ସନ୍ଧ୍ୟା ସମୟରୁ ଆପଣ ଆପଣଙ୍କ ରାଗ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଜୀବନରେ ବହୁତ ସାରା ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ପ୍ରଭୁ ଗଣେଶ ଏବଂ ଭଗବାନ ଭୋଳାନାଥଙ୍କ ବିଶେଷ କୃପାରୁ ଆଜିଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅନେକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆୟର ବୃଦ୍ଧି ହେବା ସହିତ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। ପ୍ରଭୁ ଗଣେଶ ଏବଂ ଭଗବାନ ଭୋଳାନାଥଙ୍କ କୃପାରୁ କୁମ୍ଭ ରାଶି ବ୍ୟକ୍ତିମାନେ ଖୁବ୍ ଶୀଘ୍ର ଆପଣଙ୍କୁ ଆପଣଙ୍କ ଚାକିରିରୁ ପଦୋନ୍ନତି ଏବଂ ଦରମା ବୃଦ୍ଧିର ଯୋଗ ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଭୋଳାନାଥଙ୍କୁ ଭଲ ପାଉଥିଲେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ମହାଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ଆପଣଙ୍କର ମନପସନ୍ଦର ଚାକିରି ମିଳିବାକୁ ଯାଉଛି। ଆପଣ ଆପଣଙ୍କ ପରିବାରରେ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି। ଆପଣ ଆପଣଙ୍କ ବିଜନେସରୁ ବହୁତ ସାରା ପରିଶ୍ରମ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଆପଣ ସମ୍ପୂର୍ଣ୍ଣ ଭାବେ କଷ୍ଟର ସହିତ କାମ କରନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। କୌଣସି ବ୍ୟକ୍ତିଙ୍କ ପ୍ରଲୋଭନରେ ଆସି କୌଣସି ଜାଗାରେ ବଡ଼ ନିବେଶ କରନ୍ତୁ ନାହିଁ। ଆପଣଙ୍କୁ ନୂଆ ନୂଆ କାର୍ଯ୍ୟ କରିବାର ସୁଯୋଗ ମିଳିବ, ଯାହାଫଳରେ ଆଜି ପରଠାରୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଆପଣ ଆପଣଙ୍କ ଜୀବନରେ ସବୁକିଛି ଠିକ୍ଠାକ୍ ରଖିବାକୁ ହେଲେ ଭାବିଚିନ୍ତି କାମ କରନ୍ତୁ। ଆଜି ପରଠାରୁ ଆପଣଙ୍କ ଜୀବନରେ ବହୁତ ସାରା ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କ ଜୀବନରେ ଉନ୍ନତି ହିଁ ଉନ୍ନତି ଘଟିବାକୁ ଯାଉଛି। ଆପଣ କାର୍ଯ୍ୟକ୍ଷେତ୍ରରୁ ଶୁଭ ଫଳ ପାଇବାକୁ ଯାଉଛନ୍ତି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବ। ଆପଣ ଯଦି ଭାବିଚିନ୍ତି କାମ କରନ୍ତି ଏବଂ ଚିନ୍ତା କରି ନିଜ ବୁଦ୍ଧି ବଳରେ କାମ କରନ୍ତି, ତେବେ ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ପ୍ରଭୁ ଗଣେଶ ଏବଂ ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣଙ୍କ ଜୀବନରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ଆପଣଙ୍କ ବିଜନେସରୁ ବହୁତ ସାରା ଲାଭ ମିଳିବ। ଅନେକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆୟର ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ପରଠାରୁ ଆପଣ କୌଣସି ବ୍ୟକ୍ତିଙ୍କୁ ଧନ ଦେବାରୁ ବଞ୍ଚିତ ରୁହନ୍ତୁ। କୌଣସି ପ୍ରକାର ବି କାହାକୁ ଧନ ଦିଅନ୍ତୁ ନାହିଁ, ଯାହାକି ଆପଣଙ୍କୁ ଠିକ୍ ସମୟରେ ମିଳିବ ନାହିଁ। ସେଥିପାଇଁ ଆପଣ ଯେକୌଣସି କାମ କରିବେ, ଭାବିଚିନ୍ତି କରନ୍ତୁ। କୌଣସି ଜାଗାରେ ଅଯଥା ନିବେଶ କରନ୍ତୁ ନାହିଁ। ଆଜି ପରଠାରୁ ଆପଣ ସତର୍କ ରହିଲେ ନିଶ୍ଚିନ୍ତ ଭାବେ ସୁରକ୍ଷିତ ରହିବେ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଭାଗ୍ୟର ସାଥ ମିଳିବ। ଭଗବାନ ଭୋଳାନାଥ ଏବଂ ପ୍ରଭୁ ଗଣେଶଙ୍କ ବିଶେଷ କୃପାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ସମୟର ଫାଇଦା ଉଠାନ୍ତୁ। ଏହି ସମୟରେ କଦାପି ଭୁଲ କରନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରିବେ, ଭାବିଚିନ୍ତି କରନ୍ତୁ। ଭଗବାନ ଭୋଳାନାଥଙ୍କୁ ସ୍ମରଣ କରି କରନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଏଇଠି ରଖୁଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ହର ହର ମହାଦେବ, ଜୟ ଗଣପତି ବାବା। ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ହର ହର ମହାଦେବ, ଓଁ ନମଃ ଶିବାୟ।